ଆଣ୍ଟିବାୟୋଟିକ୍ସର ମାତ୍ରାଧିକ ବ୍ୟବହାର ରୋକିବାକୁ କେନ୍ଦ୍ର ସରକାର ନୂଆ ନିର୍ଦ୍ଦେଶାବଳୀ ଜାରି କରିବା ପରେ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ବିନା ପ୍ରେସ୍କ୍ରିପସନରେ ଆଣ୍ଟିବାୟୋଟିକ୍ସ ବିକ୍ରି ଧରାପଡ଼ିଲେ ଔଷଧ ଦୋକାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ। ଆବଶ୍ୟକ ପଡ଼ିଲେ ଲାଇସେନ୍ସ ରଦ୍ଦ କରାଯିବ ବୋଲି ରାଜ୍ୟ ଭେଷଜ ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। କେଉଁ କାରଣ ପାଇଁ ଡାକ୍ତରମାନେ ଆଣ୍ଟିବାୟୋଟିକ୍ସ ବ୍ୟବହାର ପାଇଁ ସୁପାରିଶ କରୁଛନ୍ତି, ତାହାର କାରଣ ସ୍ପଷ୍ଟ ଭାବେ ଲେଖିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବିଶ୍ୱ ସ୍ତରରେ ବଢ଼ିବାରେ ଲାଗିଛି। ତେଣୁ ଯେଉଁଠି ଆଣ୍ଟିବାୟୋଟିକ୍ସର ଆବଶ୍ୟକତା, ସେଠି ଲେଖିବାର ଆବଶ୍ୟକତା ରହିଛି। କିଛି ବି ଔଷଧ ବିନା ପ୍ରେସ୍କ୍ରିପସନରେ ବିକ୍ରି ହୋଇପାରିବ ନାହିଁ। ମାତ୍ର ଅନେକ ଔଷଧ ଦୋକାନରେ ଏସବୁ ବିକ୍ରି ହେଉଛି। ଏହା ଉପରେ ନିୟନ୍ତ୍ରଣ ରହିବାର ଆବଶ୍ୟକତା ରହିଛି। ଯଦି କୌଣସି ଔଷଧ ଦୋକାନୀ ଏଥିରୁ ବ୍ୟତିକ୍ରମ କରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ସୁପରଫାଷ୍ଟ ଓଡ଼ିଶାକୁ ଏଇଠି ରଖୁଛି। ନମସ୍କାର।